ହାଇ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ମସଲାର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଆପ୍ଲିକେସନ୍ ନେଇକି ଆସିଛି। ତ ଯେଉଁ ଆପ୍ଲିକେସନ୍ ଆପଣ ବଢ଼ିଆ ଭାବରେ ଅର୍ଣ୍ଣିଂ କରିପାରିବେ, ତ ପୁରା ଜବରଦସ୍ତ ଅର୍ଣ୍ଣିଂ ଆପଣଙ୍କୁ ଆପ୍ଲିକେସନ୍ ଦେବ ଏବଂ ପୁରା ନୂଆ ଆସିଛି। ତ କ'ଣ ସେ ଆପ୍ଲିକେସନ୍ ଜାଣିବା ପାଇଁ ନିହାତି ଭାବରେ ଆପଣ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖି ନିଅନ୍ତୁ, ତ ଆପଣ ବହୁତ ଭଲ ଭାବରେ ସେ ଆପ୍ଲିକେସନ୍ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ସିମ୍ପଲି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ନେମ୍ ରହୁଛି ବାଇ ଷ୍ଟକ୍। ତ ଏ ଆପ୍ଲିକେସନ୍ ଲୋଗୋ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଏବଂ ଏ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସିମ୍ପଲି ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଫଟାଫଟ ଯାଇକରି ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିଦିଅନ୍ତୁ। ଏବଂ ଯେତେବେଳେ ଆପଣ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିକି ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ପରମିସନ୍ ମାଗିବ, ତ ଆଲାଉ କରିଦେବେ। ତ ଆଲାଉ କରିସାରିଲା ପରେ ଏଠି କ'ଣ କରିବେ ନା ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖିବା ତ ଆପଣଙ୍କୁ ଏଠି ନେମ୍ ଦେବାକୁ ପଡ଼ିବ, mobile number, password, confirm password ଦେବେ। ତାପରେ ଏଠି ରେଫରାଲ୍ କୋଡ଼୍, ତ ରେଫରାଲ୍ କୋଡ଼୍ ଏଠି ପୁଟ୍ କରିବେ 102030। ତ ଆପଣଙ୍କୁ ରେଫରାଲ୍ କୋଡ଼୍ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଦେଇଦେଇଛି। ତ ସିମ୍ପଲି ଆପଣ ତାପରେ ଦେଖିକିରି ରେଫରାଲ୍ କୋଡ଼୍ଟିକୁ ପୁଟ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଲଗ୍ଇନ୍ ସକ୍ସେସଫୁଲ୍ ଲେଖା ଆସିଯିବ ଏବଂ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିବା ପୂର୍ବରୁ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିଲେ, ତ ସେଇ ମୋବାଇଲ୍ ନମ୍ବରଟିକୁ ଆଉ ଥରେ ଦେଇଦେବେ ଏବଂ ପାସୱାର୍ଡ଼ ଯେଉଁ ରଖିଥିଲେ, ତ ସେଇ ପାସୱାର୍ଡ଼ଟିକୁ ଆଉ ଥରେ ଦେଇକରି ଏଠି ସିମ୍ପଲି ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍। ତାପରେ ଫ୍ରେଣ୍ଡସ୍, ଦେଖିବା ଲେଖା ହେଇଛି ଲଗ୍ଇନ୍ ସକ୍ସେସଫୁଲ୍, ମାନେ ଆପଣଙ୍କର ଏଠି ଲଗ୍ଇନ୍ ସକ୍ସେସଫୁଲ୍ ହେଇଗଲା। ଏବଂ ଏଠି ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଟାସ୍କ ଆଜିର ଓପନ୍ ହେଇଯାଇଛି। ତ ପ୍ରତିଦିନ ଆପଣଙ୍କୁ ଏଇଭଳି ଟାସ୍କ ମିଳିବ, ତେଣୁ ପ୍ରତିଦିନ ଆପଣଙ୍କୁ ଏଇଭଳି ଟାସ୍କକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତ ଯାହାଫଳରେ ଆପଣ ଏଠି ଅର୍ଣ୍ଣିଂ କରିପାରିବେ। ତ ଦେଖିପାରୁଥିବେ ଆପଣଙ୍କୁ ଏଠି 60ଟି ଭ୍ୟୁ ଦେଇଛି, ତ ଯାହାକୁ ଆମେ କହୁଛେ ଇମ୍ପ୍ରେସନ୍, ଏବଂ ତା ସହିତ ଦେଖିପାରୁଥିବେ ଦୁଇଟି କ୍ଲିକ୍ ଦେଇଛି ଏବଂ ଚାରୋଟି ଇନଷ୍ଟଲ୍ ଦେଇଛି। ତ ଏସବୁ ଟାସ୍କକୁ କମ୍ପ୍ଲିଟ୍ କରିବେ କେମିତି? ତ କମ୍ପ୍ଲିଟ୍ କରିବାକୁ ହେଲେ ଏଠି ସିମ୍ପଲି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ ଏବଂ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଗୋଟେ ଆଡ଼୍ ଆସୁଛି, ଆଡ଼୍ଟିକୁ ସିମ୍ପଲି କଟ୍ କରିଦେବେ। ଏବଂ ଏଠି ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ କିଛି ଟାଇମିଂ ଚାଲୁଛି ଏବଂ ଯେତେବେଳେ ଆପଣଙ୍କର ଏଠି ଟାଇମିଂଟି ସରିଯିବ, ତ ଆପଣଙ୍କର ଏଠି ଏ ଯେଉଁ ଭ୍ୟୁ ବାଲା ଟାସ୍କ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ଏଠି ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଯେଉଁ ଟାଇମିଂଟି ଚାଲୁଛି, ତ ଏଠି ଦେଖିପାରୁଥିବେ ମୁଁ 60ରୁ ଗୋଟେ ଭ୍ୟୁ କମ୍ପ୍ଲିଟ୍ କରିଦେଇଛି। ତ ସେମିତି ଆପଣଙ୍କୁ ଯଦି ଏମିତି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଯଦି ଲେଖା ଆସିଯାଉଛି ଯେ, ଏଇ ମଝିକୁ ଲକ୍ଷ୍ୟ କରୁଥିବେ, ଏଠି ଯଦି ଲେଖା ଆସିଯାଉଛି ଯେ କ୍ଲିକ୍ ଦ ଆଡ଼୍, ତ ଆପଣ କ'ଣ କରିବେ ନା ଉପରେ ଏବଂ ତଳେ ଯେଉଁ ଦୁଇଟି ଆଡ଼୍ ଆସୁଛି, ତ ସେଭଳି ସେ ଦୁଇଟି ଭିତରୁ କୌଣସି ଗୋଟେ ଆଡ଼୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେ ଯେଉଁଠି ଯାଇକି ବି ରହିବ, ଆପଣ ସେଠି ଯଦି 10ରୁ 15 ସେକେଣ୍ଡ ୱେଟ୍ କରିଯାଉଛନ୍ତି, ତ ଆପଣଙ୍କର କ୍ଲିକ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଏବଂ ଯଦି ଆପଣଙ୍କର ଏଠି ଲେଖା ଆସୁଛି ଯେ ଇନଷ୍ଟଲ୍ ଦ ଆଡ଼୍, ତ ସିମ୍ପଲି ଆପଣ ଉପରେ ଏବଂ ତଳେ ଯେଉଁ ଦୁଇଟି ଆଡ଼୍ ଦେଇଛି, ତ ସେ ଦୁଇଟି ଭିତରୁ କୌଣସି ଗୋଟେ ଆଡ଼୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଯଦି ଆପଣ ଯାଇକରି ସେ ଆପ୍ଲିକେସନଟାକୁ ଇନଷ୍ଟଲ୍ କରୁଛନ୍ତି, ତ ଆପଣଙ୍କର ସିମ୍ପଲି ଇନଷ୍ଟଲ୍ ବାଲା ଆଡ଼୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଆପଣ 60ଟି ଭ୍ୟୁ, ତା ସହିତ ଦୁଇଟି କ୍ଲିକ୍ ଏବଂ ତା ସହିତ ଚାରୋଟି ବାଲା ଇନଷ୍ଟଲ୍ ଯେଉଁ ରହିଛି, ତ ସେସବୁ ଟାସ୍କକୁ ଯେତେବେଳେ ଆପଣ କମ୍ପ୍ଲିଟ୍ କରିଦେବେ, ତ ଆପଣଙ୍କର ମିନିମମ୍ ଅର୍ଣ୍ଣିଂ ₹10ରୁ ₹15 ଆରାମସେ ହେଇଯିବ। ଏବଂ ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରି ଆପଣ ତାକୁ ରିଡିମ୍ କରିପାରିବେ। ତ ଏଠି ଦେଖିବା ବାଲାନ୍ସ ଅପସନ୍, ଆପଣ ନିଜର ବାଲାନ୍ସକୁ ଚେକ୍ କରିପାରିବେ, ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ହେଇଛି, ଏବଂ ଏଠି ପେମେଣ୍ଟ ଅପସନ୍ ଯାଇକରି ଆପଣ ଏଠି ରିଡିମ୍ ଲଗାଇ ପାରିବେ। ତ ଏଠି ଦେଖିପାରୁଥିବେ ଆପଣଙ୍କର ମିନିମମ୍ ୱିଡ୍ର ଆମାଉଣ୍ଟ ରହିଛି ₹10। ତ ଯେତେବେଳେ ଆପଣଙ୍କର ଆକାଉଣ୍ଟରେ ₹10 ହେଇଯାଉଛି, ତ ଆପଣ ସିମ୍ପଲି ଏଠି ରିକ୍ୱେଷ୍ଟ ମାରିପାରିବେ ଆପଣଙ୍କ ପେଟିଏମ୍ ୱାଲେଟ୍ରେ ଏବଂ 24 ଘଣ୍ଟା ଭିତରେ ଆପଣଙ୍କ ପେଟିଏମ୍ ୱାଲେଟ୍ରେ ଯାଇକରି ପଇସା ଆଡ଼୍ ହେଇଯିବ।